ରାଜଧାନୀରେ ପାର୍କ ଭିତରୁ ଉଦ୍ଧାର ହୋଇଛି ଏକ ବିଶାଳକାୟ ଅଜଗର ଏବଂ 9 ଫୁଟର ଅଜଗରକୁ ଏକାମ୍ର ପାର୍କରୁ ଉଦ୍ଧାର କରାଯିବା ପରେ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସେପଟେ ଏହି ଅଜଗରକୁ ଦେଖି କିଛି ସମୟ ପାଇଁ ଏକ ହଟଚମଟ ବି ସୃଷ୍ଟି ହୋଇଥିଲା।
ସାବଧାନ, ଆପଣ ଭୋର ସକାଳୁ ପାର୍କରେ ଜଗିଂ କରୁଛନ୍ତି କି ନା ଗଛ ମୂଳରେ ବସି ସାଙ୍ଗସାଥୀଙ୍କ ସହ ସମୟ ବିତାଉଛନ୍ତି? ତେବେ କୌଣସି ସମୟରେ ବି ଫଣା ଟେକିପାରେ ସାପ। ଏହା କୌଣସି କାହାଣୀ ନୁହେଁ। ଭୁବନେଶ୍ୱର ଏକାମ୍ର କାନନରୁ ଉଦ୍ଧାର ହୋଇଛି ବିରାଟ ସାପ। ପାର୍କକୁ ଘେରି ରହିଛି ରିଜୋନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟରର ଅଫିସ ଓ ଏକ ଜଙ୍ଗଲ। ବାରମ୍ବାର ଏପରି ସାପ ବାହାରୁଥିବା କହିଛନ୍ତି ଆରପିଆରସି କର୍ତ୍ତୃପକ୍ଷ।
ପାଇଥନ୍ ବହୁତ ଆଡ଼େ ଅଛନ୍ତି, ଅନ୍ୟ ସାପ ମଧ୍ୟ ଅଛନ୍ତି। ପାଇଥନ୍ଟା ପଏଜନସ୍ ନୁହଁ, ସମସ୍ତେ ଜାଣିଛନ୍ତି। ଆମ ଲୋକମାନେ ମଧ୍ୟ ଆୱେୟାର ଅଛନ୍ତି। 25 ବର୍ଷ ହେଲା ସେମାନେ ଦେଖୁଛନ୍ତି, ସବୁବେଳେ ଗୋଟେ ଦୁଇଟା ମଝିରେ ମଝିରେ ଆସୁଛନ୍ତି, ସେମାନେ ଦେଖାଯାଉଛନ୍ତି ଏଠି। ଇଭିନ୍ ପାର୍କରେ ମଧ୍ୟ ଦେଖା ହେଇଥିଲା। ତେଣୁ ଏଇଟା ପଏଜନସ୍ ନୁହଁ, ଲୋକମାନେ ଆୱେୟାର ଅଛନ୍ତି। ତାକୁ ଇମିଡ଼ିଏଟଲି ଆମେ ହେଲ୍ପଲାଇନ୍ କିମ୍ବା ଅନ୍ୟମାନଙ୍କୁ ଖବର ଦେଉଛୁ, ସେମାନେ ତାକୁ ଧରି ନେଇକି ପୁଣି ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଉଛନ୍ତି।
ଆରପିଆରସିର ଏକ ପରିତ୍ୟକ୍ତ ଆଜବେଷ୍ଟସ୍ ଘର ଉପରେ ଚଢ଼ି ଯାଇଥିଲା 9 ଫୁଟ ଲମ୍ବା ଅଜଗର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏହାକୁ ଉଦ୍ଧାର କରିବା ପରେ ଆରପିଆରସି ପରିସରରେ ଥିବା ଜଙ୍ଗଲରେ ଛାଡ଼ିଛନ୍ତି। ବିଷାକ୍ତ ନ ହେଲେ ବି ବିରାଟ ଅଜଗରକୁ ଦେଖି ଯେକୌଣସି ଲୋକଙ୍କ ମନରେ ଭୟ ହେବା ସ୍ୱାଭାବିକ।
ଏଇନା ଗୋଟେ ଚଢ଼ିଯାଇଛି ଆଜବେଷ୍ଟ ଉପରେ, ମାନେ ଯେଉଁ ସପୋର୍ଟ ପାଇଁ ଥାଏ, ଟେଣ୍ଟ ଗୁଡ଼ା ଥାଏ, ସେ ଲୁହା ଆଙ୍ଗେଲ ଭିତରେ ପଶିକି ଅଛି। ଯାଉ ସେ ଲୋକମାନେ ମୋତେ ଟେକିଦେଲେ, ମୁଁ ଉପରେ ଚଢ଼ିକି ଧରିବାକୁ କିଛି ପରିଶ୍ରମ କରିବାକୁ ପଡ଼ିଲାନି, କାହିଁକିନା ସେ ଯେଉଁ ତାର ମୁଣ୍ଡ ଗୋଟେ ପଟେ ଥିଲା, ଲାଙ୍ଗୁଡ଼ ଗୋଟେ ପଟେ ଥିଲା। ଏକାମ୍ର କାନନ ପଟେ ମଧ୍ୟ ଅଜଗର ଧରା ହେଇଛି, ଏଠି ମଧ୍ୟ ଅନେକ ଥର ଧରା ହେଇଛି, ଏମିତି ଗୋଟେ ନୂଆ କଥା ନୁହଁ। ତେଣୁକରି ଭଲ କଥା ହେଲା, ଲୋକମାନେ ଗୋଟେ ଭଲ ମେସେଜ ଯିବ ଯେ ଯେଉଁଠି ସାପଟି ଧରା ହେଲା ସେ ଜାଗାରେ ହିଁ ଛଡ଼ା ହେଇଗଲା।
ଅଜଗର ବିଷାକ୍ତ ନୁହେଁ ସତ, ହେଲେ ପାର୍କ ପରିସରରେ ଆହୁରି ଅନେକ ପ୍ରକାର ସାପ ରହିଛନ୍ତି। ଅନୁମାନ କରନ୍ତୁ, ପାର୍କରେ ବସିଥିବା ବେଳେ ଯଦି ଗୋଟାଏ ସାପ ଆପଣଙ୍କ ଆଗକୁ ଆସିଯିବ, ତାହେଲେ କିପରି ରହିବ ଆପଣଙ୍କ ଅବସ୍ଥା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।